ରେ ମୋର୍ ଲଇ ତକେ ଦାଦା ବଲା ପଦ ନାଇଁ।
ବିଜୁ ଏକ୍ସପ୍ରେସ ୱେ ସାଜିଛି କାଳ। ଗତ ଏକ ସପ୍ତାହ ମଧ୍ୟରେ ଅନେକ ଦୁର୍ଘଟଣା ଘଟିଛି। କିଏ ଅଳ୍ପକେ ବର୍ତ୍ତି ଯାଉଛନ୍ତି ତ କିଛି ଲୋକଙ୍କ ଜୀବନ ଯାଉଛି। ସେଇଭଳି ଭାବେ ପୁଣି ଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଇରଗାଁ ସ୍ଥିତ ଜାମଗାଁ ଦେଇ ଯାଇଥିବା ବିଜୁ ଏକ୍ସପ୍ରେସ ୱେରେ। କିଛିଦିନ ତଳେ ଜାମଗାଁର ଗୋଟିଏ ପରିବାର ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁମୁଖରୁ ଫେରିଥିବା ବେଳେ ପୁଣି ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି। ଆଜି ସକାଳ ସମୟରେ ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଜାମଗାଁ ଗ୍ରାମର ରଘୁନାଥ ନାଗ ଅଳ୍ପ ବର୍ଷା ହେଉଥିବା ବେଳେ ଏକ ଛତା ଧରି ବିଜୁ ଏକ୍ସପ୍ରେସ ୱେକୁ ଅତିକ୍ରମ କରି ଶୌଚ ହେବାକୁ ଯାଉଥିଲେ। ସେହି ସମୟରେ ତାଙ୍କ ପଛପଟରୁ ଏକ ମିନି ଭ୍ୟାନ୍ ଦ୍ରୁତ ଗତିରେ ଯାଉଥିବା ବେଳେ ତାଙ୍କୁ ଧକ୍କା ଦେଇଥିବାରୁ ବୃଦ୍ଧ ଜଣକଙ୍କ ସେହି ଘଟଣାସ୍ଥଳରେ ହିଁ ପ୍ରାଣବାୟୁ ଚାଲିଯାଇଥିଲା। ଦୁର୍ଘଟଣା ଘଟିଥିବା ଗାଡ଼ିର ଏପର୍ଯ୍ୟନ୍ତ ପରିଚୟ ମିଳିନି। ବୋଡେନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।